ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚିକଣା ପଞ୍ଚାୟତର ତଳବନ୍ଧ ଗାଁରେ ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ମୃତକ ଜଣଙ୍କ ହେଲେ ସୁଦର୍ଶନ ମଲ୍ଲିକଙ୍କ ପତ୍ନୀ ବାସନ୍ତୀ ମଲ୍ଲିକ। କେଉଁ କାରଣ ପାଇଁ ବାସନ୍ତୀଙ୍କ ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ବାସନ୍ତୀଙ୍କ ବାପା। ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜ୍ଞା, ମୋ ଝିଅଟିକି ମାରି ଦେଇଛନ୍ତି। ସକାଳୁ ମଲାଣି, ଏପର୍ଯ୍ୟନ୍ତ ମୋତେ କିଛି ଖବର ଦେଇନାହାନ୍ତି। ମୁଁ ପରସ୍ପର ଶୁଣିକି ଆଜ୍ଞା ମୁଁ ଆଇନ ଆଶ୍ରୟ ନେଇକା ନେଉଛି। ପୁଲିସ ବାଲା ଆର ତଦନ୍ତ କରି ମୋତେ ନ୍ୟାୟ ଦେବେ। ସୁଦର୍ଶନ ମଲ୍ଲିକକୁ ମୋ ଝିଅ ବାହା ହେଇଥିଲା, ଆସିକି 20 ବର୍ଷ ହେଲା। ଏପର୍ଯ୍ୟନ୍ତ ମୋ ଝିଅକୁ ମାରି ଦେଇ ସାରିଲେଣି ଆଜ୍ଞା। ମୁଁ ଏପର୍ଯ୍ୟନ୍ତ କିଛି ଖବର ପାଇନି। ପରସ୍ପର ଖବର ପାଇ ଆଜ୍ଞା ମୁଁ ପୁଲିସ ଆଶ୍ରୟ ନେଇକି, ଆଇନ ଆଶ୍ରୟ ନେଇକି ମୁଁ ଆସୁଛି ଆଜ୍ଞା। ପୁଲିସ ବାଲା ତାଙ୍କର କିଛି ଆଇନ ମୋତେ ନ୍ୟାୟ ଦିଆଯାଉ।